କୋଭିଡ ପାଇଁ ପୁଣି କଠୋର ହେଲା କଟକଣା। ଦୀପାବଳିରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ସିଂହଦ୍ୱାର ଆଗରେ ବଡ଼ବଡ଼ୁଆ ଡାକିବା ମନା। 144 ଧାରା ଜାରି। ବରଗଡ଼ ଘେଁସ ରେଞ୍ଜରୁ ପୁଣି ବଜ୍ରକାପ୍ତା ଉଦ୍ଧାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ବନ ବିଭାଗର ମିଳିତ ଚଢ଼ାଉ। ଡିଲ୍ ବେଳେ ଜଣଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍, ଅଭିଯୁକ୍ତ ଗିରଫ। ଉତ୍ପାଦ ଶୁଳ୍କ ହ୍ରାସ ପରେ ପେଟ୍ରୋଲ 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 10 ଟଙ୍କା ଶସ୍ତା। ୟୁପି, କର୍ଣ୍ଣାଟକ, ଆସାମ, ତ୍ରିପୁରା ସରକାର 7 ଟଙ୍କା କମାଇଲେ ଭ୍ୟାଟ୍। ଦିଲ୍ଲୀରେ ପେଟ୍ରୋଲ 105, ଲକ୍ଷ୍ନୌରେ 96। ଭୁବନେଶ୍ୱର ବାଲିପାଟଣାରେ କେନାଲକୁ ଖସିଲା କାର। ପୁରୀ ମୁଖ୍ୟ କେନାଲର ଅଟଳା ନିକଟରେ ଦୁର୍ଘଟଣା। ଦୁଇ ଯୁବକ ନିଖୋଜ। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଟି20 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଓପନର ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ। ଏବଂ ସୁନ୍ଦରଗଡ଼ରେ ଘନ କୁହୁଡ଼ି। ବଣାଇ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ 30 ମିଟର ଯାଏ ହେଲାଣି ଦୃଶ୍ୟମାନ। ଗାଡ଼ି ଚଳାଇବା ମୁସ୍କିଲ। ନମସ୍କାର।